ପୋଲିସ ଉଦ୍ଧାର କରିବେ, କେହି ଆରେଷ୍ଟ ହେବେନି। ମୁଁ ଆପଣଙ୍କୁ କହୁଛି, ଆମେ ଯେତେବେଳେ ଧମକେଇବେନି, ଧମକଉଥିଲେ, ଅବି ଆଉ ଧମକେଇବେନି।
ନାଇଁ, ରାତି ରାତି ଧମକଉଛନ୍ତି କାହିଁକି ଆମକୁ? କାହାର ରନ୍ଧା ହେଇଛି ଆମ ଘରେ ବୁଲି ଦେଖିବ, କାହା ହାଣ୍ଡିରେ ଭାତ ଅଛି?
କମଳା ପା ଯାଉଛି, ବସରେ ଯିବା ଲେଟ୍ ହବ, ଯାଉଛି।
ଆଜି ଯୋଉ ଛୁଆ ଯୋଉ ଦଳ କରି କାନ୍ଦୁଛନ୍ତି, ଖାଉନାହାନ୍ତି 3 ଦିନ ହେଲାଣି।
ହଁ, ଯାଉଛି।
ଆମେ ଏତେ ଲୋକଙ୍କୁ ଏତେ ଇଏ କରୁଛୁ ଆମେ।
ଭାଇ, ଆଉ ଗୋଟେ କଥା, ଆସିନାହାନ୍ତି।
ଆମେ ଯାଉଛୁ ଦେଖିବା।
ଆଜି ସକାଳେ ଆସିକିରି କହୁଛନ୍ତି ଆପଣ ଯାଇକିରି ଜିନ୍ଦଲରେ ବି କାମ କରନ୍ତୁ, ଟଙ୍କା 500 ଟଙ୍କା ନେବା।
ଯୋଉ ବାଡିଆ ବାଡିଲେ ମୋ ହାତ ଛଡେଇ ଦେଇ ବାଡେଇଲେ ଗୋଟେ ପୁଅ ସେଠି ଅଛି, ମୋ ପୁଅ, ତାକୁ ଦିଟା ତିନିଟା ଗୋଇଠା ବାଲି ବୁଟରେ ବାଟା, ସେ ଗଡ଼ି ଯାଉଛି। ମୁଁ ସେ ଛୁଆ ସକାଳେ ଘେରିକି ମେତେ ବାଡା ବାଡି କଲେ, ମୋ ଘେରେ ତୁ ବାଡେଇଛୁ ତାକୁ।
ଗଡ଼େଇ ପଡ଼େଇକି ମତେ ବାଡ଼େଇଲି।
ଆମେ କଣ କରୁ? ଯାଉଥିଲୁ ବର୍ଜ ଭାଙ୍ଗୁଛନ୍ତି, ଆମେ ଦେଖିବା
କୋଉ ପିଲାଙ୍କର ଚପଲ କିଛି
ଚପଲରେ
ପାଇଁ
ନଥାଏ।
ବାଡ଼େଇଲେ ମୁଁ ପଡ଼ିବି, ଗୋଡ଼ରେ ବାଡ଼େଇଲେ ପଡ଼ିବି।
ଜାଣିଲ? ଆମେ କଣ କରିପାରିବୁ?
ଆମ ଦିହ ହାତ ଟୋଟାଲ ଖରାପ, ଆମେ ତ ଅଳ୍ପ ନେବା ନା ଔଷଧ ଖାଇପାରୁନୁ।
ସେ ବୋଉଟାକୁ ବାଡେଇକି, ସେ ବୋଉଟାକୁ କୁଆଡେ ସମସ୍ତଙ୍କୁ ବାଡେଇକି, ସମସ୍ତଙ୍କୁ ଆମେ ଗାଈକୁ ଆମେ ବାଡେଇଛୁ।
ଆମେ କଣ କରିବୁ? ଆମେ ଅଭାବୀ ବାବା, ଆମେ ଆମ ମା ମାଟି ପାଇଁ କଣ୍ଟେଇ ଉଠୁଛି କଣ ଏଇ ମାଡ଼ ଖାଇକି
କଣ ଆମେ କାହାର ଖାଇଛୁ ନା କାହାର ଢାଳିଛୁ ନା କଣ କରିଛୁ?
କହିବୁନି? ମୋ ଦେହ ହାତ ଖରାପ ହେଲେ କିଏ ଦବ?
ଜଗେଇ ପାଇଁ ବସି ତମେ କଣ କରିକି ଗୋଟେ ବ୍ୟବସ୍ଥା ତମେ କରିବ ନା ଆଉ।
ଆମ ଦେହ ହାତ ଟୋଟାଲ ଖରାପ ହେଇଯାଇଛି, ଆମେ ଜମା ଉଠି ବସି ପାରୁନୁ ଟୋଟାଲ।
ସେ ଜଗଉଛି ତମ ହାତରେ ସବୁ।
ଆମ ଘରେ ବି କିଛି ନାହିଁ, ଖାଇ ବସି ପାରୁନୁ ନା କିଛି କରିବ
ରାତିରେ ରହିବ ବେଳେ ଗୋଟେ ସେ କୁକୁଡ଼ା ତାକୁ ସେ ପାଇବନି ଗାଁରେ, ଜାଣିଲ?
ଖାଇବା ବିନାରେ ବି ଲୋକ ହଇରାଣ ହଉଛନ୍ତି।
ଡରରେ।
ପଠେଇଦେ, ସେଇଠି 2 4 ଆସିଲୁ ନା ନାଇଁ? ତୁ କଣଟା ବୁଝିଲୁ?
ଆଉ କୋଉ ସାହି ଗଲେନି, ଆମ ସାହି ଗଲେ ଡାଇରେକ୍ଟ।
ତୁ କଣଟା ବୁଝିଲୁ?
ନା, କାହାକୁ ଆରେଷ୍ଟ ହେଇନି।
ବୁଝିଲୁ ଭାଇ?
କଥା ହେଲି ବା ପ୍ରଶାସନ ସହିତ। ପ୍ରଶାସନ ସହିତ ମୁଁ କଥା ହେଲି, କେହି ଆରେଷ୍ଟ ହେଇନାହାନ୍ତି। ମୋର ନମ୍ବର ରହିଲା ତମମାନଙ୍କ ଗାଁ ପିଲାଙ୍କ ପାଖରେ। ଏନି ପ୍ରୋବ୍ଲେମ ଫୋନ କର, ମୁଁ ନ ଆସିଲେ ମତେ କହିବ।
ଗାଁ ଲୋକମାନେ ତାଙ୍କର ଭିଟାମାଟି ବଞ୍ଚିବା ପାଇଁ ଆନ୍ଦୋଳନ କରୁଥିଲେ। ଶିଳ୍ପ ହେବା ଦରକାର, କିନ୍ତୁ ଏଭଳିଆ ଭାବରେ ନୁହଁ, ବୁଝାମଣା ଭିତରେ ହେବା ଦରକାର, ସମସ୍ତଙ୍କର ସମର୍ଥନ ନେଇକି ହେବା ଦରକାର। କିନ୍ତୁ ଡରେଇ ଧମକେଇ ଆଜି ଆମେ ପୁରା ଗାଁ ବୁଲିଲୁ, ତା ଦେହରେ ବୃଦ୍ଧମାନଙ୍କୁ ପୋଲିସ ତାଙ୍କ ଉପରେ ଆକ୍ରମଣ କରିଛନ୍ତି, ଛୁଆମାନଙ୍କୁ ବାଡ଼େଇଛନ୍ତି। ଇଏ ଜିନିଷ ଗୁଡ଼ା ଜମା ଗ୍ରହଣୀୟ ନୁହଁ। ପ୍ରକଳ୍ପ ହେବା ପାଇଁ ଗରିବ ଲୋକଙ୍କର ଲୁହରେ ପ୍ରକଳ୍ପ ହେବ, ଏଇଟା କେବେ ବି ବରଦାସ୍ତ କରାଯିବ ନାହିଁ। ଆଜି ଆମେ ଆସିଥିଲୁ, ଯେଉଁଭଳିଆ ଭାବରେ ଗଣମାଧ୍ୟମରେ ଆମେ ଦେଖିଲୁ, ଯେହେତୁ ପାରାଦୀପ ସହର ଏଠୁ ମାତ୍ର 5-10 କିଲୋମିଟର ଏବଂ ଇଏ ଗାଁରେ ବି ବହୁତ ଶ୍ରମିକ ଭାଇମାନେ ଆମର ରହିଛନ୍ତି ଏବଂ ମୋର ଜଣାଶୁଣା ବ୍ୟକ୍ତିଗତ ସମ୍ପର୍କ ଭାଇମାନେ ରହିଛନ୍ତି, ତାଙ୍କ ପାଖକୁ ଆମେ ଆସିଥିଲୁ। ତାଙ୍କ ଅବସ୍ଥା ଯାହା ଦେଖିଲୁ ଗୁରୁତ୍ୱପୂର୍ଣ୍ଣ। ଜିଲ୍ଲା ପ୍ରଶାସନ ସହିତ ମଧ୍ୟ ଆମେ ଆଲୋଚନା କରିବୁ ପୋଲିସକୁ ଏଠୁ ପ୍ରତ୍ୟାହାର କରିବା ପାଇଁ। ପୋଲିସ ଲୋକଙ୍କର ଭରସା, ଲୋକଙ୍କ ପାଇଁ ଅଛି, ଲୋକଙ୍କୁ ଭୟ ଦେଖିବା ପାଇଁ ନୁହଁ। ତ ଆମେ ବି ଆଜି ଏଠି ପରିସ୍ଥିତି ଦେଖିଲା ପରେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିବୁ ଏବଂ ତୁରନ୍ତ ପୋଲିସକୁ ଏଠୁ ପ୍ରତ୍ୟାହାର କରାଯାଉ ବୋଲି ଆମ ତରଫରୁ ଆମେ ଦାବି ରଖିବୁ। ଆମେ ଦେବବାବୁଙ୍କର ମାଆଙ୍କୁ ବି ଭେଟିଲୁ, ତାଙ୍କର ଏଠି ସଭାପତି ଯେଉଁମାନେ ଆରେଷ୍ଟ ହେଇଛନ୍ତି ଗାଁର ତାଙ୍କୁ ବି ଭେଟିଛୁ, ଜେଲରେ ମଧ୍ୟ ମୁଁ ତାଙ୍କୁ ଭେଟିବି। ଯାହା ସହଯୋଗ ଦରକାର ହେଇପାରିବ, ପାରାଦୀପ ଏରସମା ଶିଳ୍ପାଞ୍ଚଳ ବିକାଶ ପରିଷଦ ତରଫରୁ ଆମର ସହଯୋଗ ତାଙ୍କ ପ୍ରତି ସବୁବେଳେ ରହିଛି ଏବଂ ରହିବ। ରାଜ୍ୟ ସରକାର ଆ ଉପରେ ଗୋଟେ ତଦନ୍ତ କମିଟି କରୁ ଏବଂ ତଦନ୍ତ କରି ଦେଖାଯାଉ ଯେ ଲୋକମାନେ ଭୁଲ କରିଥିଲେ ନା ପୋଲିସ ଭୁଲ କରିଛି। ଆଜି ପରିଦର୍ଶନ କଲା ପରେ ମୁଁ ଦେଖୁଛି ନିରୀହ ଲୋକମାନେ ମାଡ଼ ଖାଇଛନ୍ତି। ଜଣେ 70 ବର୍ଷର ବୁଢ଼ା, ଜଣେ 80 ବର୍ଷର ବୁଢ଼ା, ଗୋଟେ 15 ବର୍ଷର ଛୁଆ, ଏମାନେ ପୋଲିସ ହାତରେ ମାଡ଼ ଖାଇବା ଏଇଟା ଗ୍ରହଣୀୟ ନୁହଁ। ଇଏ ସମାଜରେ ଆକୁ ଗ୍ରହଣ କରାଯିବ ନାହିଁ ଏବଂ ଆମେ ମଧ୍ୟ ଆକୁ ଗ୍ରହଣ କରୁନାହୁଁ। ନିଶ୍ଚିତ ଆମେ ପ୍ରଶାସନ ସହିତ ଆଲୋଚନା କରିବୁ ଯେତେ ଶୀଘ୍ର ଏଠୁ ପୋଲିସ ପ୍ରତ୍ୟାହାର କରିବା ପାଇଁ। ପ୍ରଥମ କଥା ହେଉଛି ସେଇଟା, କାହିଁକି ଲୋକମାନେ ଏତେ ଭୟଭୀତ ହେଇକି ଅଛନ୍ତି, ସିଏ ଭାବୁଛନ୍ତି ଆମେ କ୍ୟାମେରା ଆଗରେ ଆସିଲେ ଆମକୁ ଧରିକି ପୋଲିସ ନେଇଯିବ। ତ ଏଇଟା ତ ପାକିସ୍ତାନ ନୁହଁ ନା, ଏଇଟା ଭାରତ, ଏଇଟା ଆମ ମାଟି, ଆମ ଭିଟା ମାଟି। ନା, ଯେଉଁମାନେ ନିଖୋଜ ଅଛନ୍ତି ମୁଁ ବି କହିଛି, ତାଙ୍କର ଡିଟେଲ୍ସ ଦେଲେ ଆମେ ଆଲୋଚନା କରିବା, ସେମାନଙ୍କୁ ବାହାର କରିବା, ସେ କେଉଁଠି ଅଛନ୍ତି, ସେ ଆରେଷ୍ଟ ହେଇଛନ୍ତି କି ଆରେଷ୍ଟ ହେଇନାହାନ୍ତି, କିଏ ଆଉ କେଉଁଠି ଯାଇ ଗାଁ ଛାଡ଼ିକି ଆଉ କେଉଁଠି ଅଛନ୍ତି, କ'ଣ ଅଛନ୍ତି। ଯେଉଁମାନେ ଆହତ ହେଇଛନ୍ତି ଦରକାର ପଡ଼ିଲେ ତାଙ୍କୁ ଆମେ ପୋର୍ଟ ମେଡ଼ିକାଲରେ ଟ୍ରିଟମେଣ୍ଟ କରାଇବା ଆମ ସଂଗଠନ ତରଫରୁ। ପ୍ରକଳ୍ପ ହେବ ନ ହେବ ସିଏ ତ ଆମ ହାତରେ ନୁହଁ, କିନ୍ତୁ ପ୍ରକଳ୍ପ ହେବା ପାଇଁ କାହା ଆଖିରୁ ଲୁହ ପଡ଼ିବ ଏଇଟା ଆମେ ବରଦାସ୍ତ କରିବୁ ନାହିଁ। ହାତକୁ ନେବାନି ତା ମାନେ ନୁହଁ ଯେ ଆଇନ ଆମ ଉପରେ ଚଢ଼ିଯିବ, ବୁଝିପାରୁଛୁ ତ? ତମ ଭିତରେ ନେତୃତ୍ୱ ନିଅ, ପ୍ରଶାସନ ସହିତ ଆମେ ପ୍ରେସର କରିବା, ତମ ସାଙ୍ଗରେ ଆମେ ଅଛୁ। ଯଦି ପ୍ରଶାସନ ତମ କଥା ନ ଶୁଣେ କି ତମ ଉପରେ ଅତ୍ୟାଚାର କରେ କି ଜବରଦସ୍ତି କରେ, ପାରାଦୀପ ଶିଳ୍ପାୟନରେ 17,000 ଶ୍ରମିକ ମୋ ସାଙ୍ଗରେ ଅଛନ୍ତି। ଗୋଟାଏ ଫୋନ ମାରିଲେ ଟୋଟାଲ ବନ୍ଦ ହେବ। ଏଠି ମିଡ଼ିଆ ବାଲା ଅଛନ୍ତି, ପଚାରିଦେବ।
ଟୋଟାଲ ସମ୍ପୂର୍ଣ୍ଣ ସହଯୋଗ ତମ ସହିତ ମୋର ରହିବ।
ଆଜ୍ଞା।
ସମ୍ପୂର୍ଣ୍ଣ ସହଯୋଗ। ମୁଁ ଏଇଠୁ ବସି ଗୋଟାଏ ଫୋନ ମାରିବି, ବନ୍ଦର ବନ୍ଦ ହବ। ଏଇଠୁ ବସି ଗୋଟାଏ ଫୋନ ମାରିବି, ରିଫାଇନାରୀ ବନ୍ଦ ହବ। କିନ୍ତୁ ଆଇନକୁ ଆମେ ହାତକୁ ନବାନି, ବୁଝିପାରୁଛ?
ଆମେ ଏପର୍ଯ୍ୟନ୍ତ କେବେ ନେଇନୁ ଆଇନ କି।
ଆମେ ଆମ ଭିଟାମାଟି ପାଇଁ ଲଢ଼େଇ କରୁଛେ, ଲଢ଼େଇ ଲଢ଼େଇ ବାଟରେ ହବ, କିନ୍ତୁ ଆଇନକୁ ହାତକୁ ନବାନି। ପ୍ରଶାସନ ସହିତ ଆଲୋଚନା କର। ଆମର ଯୋଉ ଭାଇମାନେ ଭିତରେ ଅଛନ୍ତି ସେମାନେ କେମିତି ବାହାରିବେ ତାର ବାଟ କରାଯାଉ। ଆ ଦେହରେ ମୁଁ ହେଉଛି ମାଧ୍ୟମ, ଲଢ଼େଇ ଆପଣଙ୍କର, ବୁଝିପାରୁଛନ୍ତି? ତମକୁ ଯାହା ସହଯୋଗ ଦରକାର ମୁଁ କରିବି, କିଛି ଅସୁବିଧା ନାହିଁ। କିନ୍ତୁ ତମମାନେ ଆଗରେ ରହିବା ଦରକାର, ମୁଁ ପଛରୁ ତମକୁ ବ୍ୟାକଅପ୍ ଦେବି। ତମର ଯାହା ସପୋର୍ଟ ଦରକାର ମୁଁ ଦେବି, କାହିଁକି ତମ ଭବିଷ୍ୟତ, ବୁଝିପାରୁଛ ତ? ଯୋଉ ଭାଇମାନେ ଧରନ୍ତୁ ଭୁବନେଶ୍ୱର ଆମ ପ୍ରଫୁଲ୍ଲ ଭାଇ ହେରିକା ଥିଲେ, ସିଏ ରହିବେ, ଆମେ ବି ତାଙ୍କୁ ସହଯୋଗ କରିବୁ, ଅସୁବିଧା କ'ଣ? ତ ତମମାନେ ନିଜ ଭିତରେ ଆଲୋଚନା କର। ଯୁବକ ପିଲାମାନେ ଅଛ, ତମ ବି ବୟସ ହେଲାଣି, ବଡ଼ ହେଲାଣି, ପ୍ରଶାସନ ସହିତ ଆଲୋଚନା କରିବ। ମୁଁ ବି ଆଜି ଗଲା ପରେ ମୁଁ କଥା ହେବି ଗଭର୍ଣ୍ଣମେଣ୍ଟ ସହିତ ଯେ ପୋଲିସ ୱିଡ୍ର କରାଯାଉ, ଆଉ କେହି ଆରେଷ୍ଟ ନ ହୁଅନ୍ତୁ, ଜଣେ କେହି ଆରେଷ୍ଟ ହେବେନି,
ଆଜ୍ଞା।
ବୁଝିପାରୁଛ ତ? ସେଇ ପାଇଁ ସେ ଭୟଟା ମୁଣ୍ଡରୁ ବାହାର କରିଦିଅ। ତମ ଭିତରେ ମତେ ଜଣେ ଦି ଜଣଙ୍କ ନମ୍ବର ଦବ, କାହିଁକି ମତେ ଶହ ଶହ ଫୋନ ଆଉଛି, ପୁଣି ପଞ୍ଚାୟତ ଇଲେକ୍ସନ ସମୟ, ମୁଁ ଫୋନ ଉଠେଇ ପାରୁନି। ତମେ ଯୋଉ ଦି ତିନି ଜଣଙ୍କ ନମ୍ବର ଦବ ମତେ, ମୁଁ ସେ ନମ୍ବର ସେଭ୍ କରିକି ରଖିବି। ସେଇଠୁ ଫୋନ ଆଇଲେ ମୁଁ ସାଙ୍ଗେ ସାଙ୍ଗେ ତମ ସହିତ କଥା ହେବି, ହେଲା? ତମେ ଦି ତିନି ଜଣଙ୍କ ନମ୍ବର ମତେ ଦିଅ।